କରୋନା ପାଇଁ ଚଳିତ ବର୍ଷ ଅକ୍ଷୟ ତୃତୀୟା ଫିକା ପଡ଼ିଛି। ତେବେ କଟକଣା ଭିତରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ଚାଷୀମାନେ। ବଲାଙ୍ଗୀରରେ ମଧ୍ୟ ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଚାଷୀମାନଙ୍କ ଭିତରେ ଆଗ୍ରହ ତ ନିଶ୍ଚିତ ଭାବରେ ଥିବ, କିନ୍ତୁ ଏ କଟକଣା ଭିତରେ କେତେ ଆଗ୍ରହର ସହିତ, ଉତ୍ସାହର ସହିତ ଚଳିତ ବର୍ଷ ଅକ୍ଷୟ ତୃତୀୟା ପାଳନ କରାଯାଉଛି ଏବଂ କଟକଣାକୁ କେମିତି ମାନୁଛନ୍ତି ସମସ୍ତେ?
ଦେଖନ୍ତୁ ସୁନନ୍ଦନ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସଦର ବ୍ଲକର ଜନକପୁର ଗାଁରେ ଅଛୁ। ତ ଆଜି ଯେହେତୁ ହେଉଛି ଚାଷୀମାନଙ୍କର ଏକ ବଡ଼ ପର୍ବ ଅକ୍ଷୟ ତୃତୀୟା, ଆଜିଠାରୁ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଯେଉଁ କୃଷକମାନଙ୍କର ପଞ୍ଚ ପର୍ବ କୁହାଯାଉଛି, ପାଞ୍ଚଟି ପର୍ବ ଭିତରେ ଆଜି ହେଉଛି ଆଦ୍ୟ ପର୍ବ। ଆଜିଠୁ ଚାଷ କାମ ଆରମ୍ଭ ହୋଇଥାଏ, ତାପରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିକି ଚାଷ କାର୍ଯ୍ୟ କରିଥାନ୍ତି ଚାଷୀ। ତ ଆଜି ଦେଖିପାରୁଥିବେ ଫିକା ଫିକା ଲାଗୁଛି ଅକ୍ଷୟ ତୃତୀୟାର ଏହି ପର୍ବ। ଅନ୍ୟ ଦିନ ଯଦି ଦେଖିବା, ଚାଷୀମାନେ କୀର୍ତ୍ତନ କରିଥାନ୍ତି, ବାଦ୍ୟ ଯନ୍ତ୍ର ବାଜିଥାଏ, ତା ସହିତ ଦୁଲଦୁଲି ବି ନେଇଥାନ୍ତି, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ଭୋଜି ଭାତର ଆୟୋଜନ କରିକି ସେମାନେ ଚାଷ ଜମିକୁ ଶୋଭାଯାତ୍ରା ଯାଇଥାନ୍ତି। ତାପରେ ପୂଜା ପାଠ ହେଇଥାଏ, ମାଟି ମାଙ୍କୁ ପୂଜା କରିଥାନ୍ତି, ଲକ୍ଷ୍ମୀନାରାୟଣଙ୍କ ପୂଜା କରିଥାନ୍ତି ଏବଂ ଅକ୍ଷୟ ତୃତୀୟା ଦିନ ଅକ୍ଷି ମୁଠି ଆରମ୍ଭ କରିଥାନ୍ତି। କିନ୍ତୁ ସିଧାସଳଖ ଦେଖିପାରୁଥିବେ ଫିକା ଫିକା ଲାଗୁଛି। ଗାଁ ମୁଖିଆ ଯିଏ ଅଛନ୍ତି ସେ 2-4 ଜଣ ଲୋକଙ୍କୁ ନେଇକି ପ୍ରଥା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି କରୋନା ସମୟରେ। ଆଜ୍ଞା, କ'ଣ କହିବେ, କେମିତି ଫିକା ଫିକା ଲାଗୁଛି ଅକ୍ଷୟ ତୃତୀୟା?
ଅକ୍ଷୟ ତୃତୀୟା ଆମର ଚାଷୀମାନଙ୍କର ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମେ ଚାଷୀ, ଆଜି ହିଁ ଆମେ ଆରମ୍ଭ କରୁ ଆମ ଚାଷ କାର୍ଯ୍ୟ। ଆଉ ଆମର ଏଇ ଜନକପୁର ଗ୍ରାମରେ ବହୁତ ଧୁମଧାମରେ ପାଳିତ ହେସି ଆମର ଅକ୍ଷୟ ତୃତୀୟା। ଆଉ ଏ ଅକ୍ଷୟ ତୃତୀୟା ସମୟରେ ଆମେ ଚାଷୀ ମାନେ ନିଜକୁ ଆମେ ଗୋଟେ ମାଟି ମାର ପୁଅ ହିସାବରେ ଆମେ ଗଣନା କରସୁଁ। ଏଥର କିନ୍ତୁ ପୁରା ଫିକା ପଡ଼ିଯାଇଛି। ଆମେ ଖାଲି ନାମକୁ ମାତ୍ର ଆମେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ କୋଭିଡ଼ କଟକଣା ଭିତରେ ଆମେ ଏ କାର୍ଯ୍ୟଟାକୁ କରିବାକୁ ବାଧ୍ୟ ହେଉଛୁ।
ଦେଖନ୍ତୁ, ଅନ୍ୟ ଚାଷୀମାନେ ମଧ୍ୟ ଅଛନ୍ତି ଯେଉଁମାନେ ଗାଁ ମୁଖିଆଙ୍କ ସହିତ ଆସିଛନ୍ତି। କ'ଣ କହିବେ, ଏଥର ଯେଉଁ ମାଟି ମାଙ୍କୁ ପୂଜା କଲେ, କ'ଣ ଜଣେଇଲେ ମାଟି ମାଙ୍କୁ?
ଆମେ ମାଟି ମାକୁ ଜଣାଇଲୁ ଯେ ଭଲ୍ ଫସଲ ହେବା ମା, ଆମେ ତ ସବୁ ବର୍ଷ କରି ଆସୁଛୁ, ବାକି ଏ ବର୍ଷ ଟିକେ ଆମକୁ କୋଭିଡ଼ କଟକଣା ଲାଗି ଆମେ ଟିକେ ଚାଷ ଟିକେ ସେତେ ଆଗ୍ରହ ପ୍ରକାଶ କରି, କିନ୍ତୁ ଆମର ପରମ୍ପରା ଅଛି, ଆମ ପରମ୍ପରାକେ ବଜାୟ ରଖବା ଲାଗି ଆମେ ମାଟି ମାକେ ପୂଜା ପାଠ କରିକରି ଆମେ ଭଲ୍ ଫସଲ ହେବା, ଶସ୍ୟ ଶ୍ୟାମଳା ହେବା ବୋଲିକରି ଆମେ ସେ ହିସାବରେ ପୂଜା ପାଠ କରିଛୁ। ଆର୍ ଇନ୍ଦ୍ର ମହାପ୍ରଭୁ କହିଛୁ ସେ ବି ଆମର ଇନ୍ଦ୍ର କ୍ଷେତ୍ରରେ ଜମିରେ ବର୍ଷା ହେବା ବୋଲିକରି ତାହାକୁ ସ୍ମରଣ କରିକରି ଜିନିଷ କରିଛୁ।
ଦେଖନ୍ତୁ, ଚାଷୀମାନେ ଠିକ୍ ଠାକ୍ ବର୍ଷା ହଉ, ଠିକ୍ ଠାକ୍ ଚାଷ ହଉ ବୋଲି ଭଗବାନଙ୍କୁ ଜଣେଇଛନ୍ତି, ମାଟି ମାଙ୍କୁ ଜଣେଇଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ଯେହେତୁ ହଲିଆ ଗୀତ ଗାଇକି ଚାଷ କାମ ଆରମ୍ଭ କରାଯାଇଥାଏ, ଆପଣଙ୍କଠୁ ଗୋଟେ ହଲିଆ ଗୀତ ଶୁଣିବା।
ଗୀତ ତ ଗାଇବୁରେ ଟେକି ତ ଥିବୁ ରାଗ, ଶୁଣୁଥିବ ଘରର ଯେବେ ଗାରୁଣୀ, ଆର ଖରଡ଼ି ଥିବ ତ ଶାଗ। ହଁ।
ଦେଖନ୍ତୁ, ଯେଉଁ ଚାଷୀମାନେ ଏଇ ହଲିଆ ଗୀତ ଗାଇକି ଚାଷ କାମ ଆରମ୍ଭ କରିଥାନ୍ତି, କିନ୍ତୁ ଏଥର ଫିକା ଫିକା ଲାଗୁଛି। ଆପଣ ଦେଖିପାରୁଥିବେ ଯେଉଁ ହଳ ବଳଦ ନଙ୍ଗଲ ଧରିକି ଆସିଛନ୍ତି ଚାଷୀମାନେ ଚାଷ ଜମିକୁ। ପୂଜାର୍ଚ୍ଚନା ହେଇଥିଲା, ମାଟି ମାଙ୍କ ପୂଜାର୍ଚ୍ଚନା ହେଇଥିଲା, ଲକ୍ଷ୍ମୀନାରାୟଣଙ୍କର ପୂଜାର୍ଚ୍ଚନା ହେଇଥିଲା, ତାପରେ ଅକ୍ଷିମୁଠି ଆରମ୍ଭ କରିଥିଲେ ଚାଷୀ। କିନ୍ତୁ ଏଥର ଯେହେତୁ କରୋନାର ଉତ୍ପାତ ଚାଲିଛି, ତା ସହିତ ତାଣ୍ଡବ ମଚାଇଛି କରୋନା, ତାକୁ ନେଇକି ଚାଷୀଙ୍କ ଭିତରେ ମଧ୍ୟ ଆଶା ଆଶଙ୍କା ରହିଛି ଯେ ଗତଥର ମଧ୍ୟ ସେମାନେ ଚାଷ କରିବା ପରେ ଧାନ ବିକ୍ରିକୁ ନେଇ ହେଉ କି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତ ଏଥର ଆଶା କରୁଛନ୍ତି ଯେ ଚାଷଟା ଠିକ୍ଠାକ୍ ହଉ କରୋନା।
ଠିକ୍ ଅଛି, ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ବଲାଙ୍ଗୀର ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ସେଠାରେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି, କିନ୍ତୁ କରୋନାର କଟକଣା ଯେହେତୁ ଲାଗିଛି, କେବଳ ନାମକୁ ମାତ୍ର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କୃଷକମାନେ ଆଜି ଅକ୍ଷୟ ତୃତୀୟାର ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଚାଷୀମାନଙ୍କ ସହିତ ଆପଣ ଆଲୋଚନା କରିଥିବାରୁ।